ଆମେ ସମସ୍ତେ ଭାବସୁଁ କି ଆମର ଯେନ୍ ଛୋଟ ଟାଇମ୍ ଥିସି, ଯେତ୍‌କି ବେଲେ ଆମେ ଛୋଟ ଥିସୁଁ, ସେ ଲାଇଫ୍ ହଉଛେ ଆମର୍ ଲାଇଫ୍‌ର, ମାନେ ଆମର୍ ଜୀବନର ସବକନୁ ବେଷ୍ଟ ଲାଇଫ୍ ବୋଲିକିନା। କାଏଁ ଯେ ସେ ଟାଇମ୍‌ରେ ଆମର୍ କିଛି ଚିନ୍ତା ନାଇଁ ଥାଏ, ଆରାମସେ ବୁଲିକିନା ସ୍କୁଲ ଯାଏସୁଁ, ବୁଲି ବୁଲିକିନା ସାଙ୍ଗମାନଙ୍କର ସାଙ୍ଗେ ଖେଲି ବୁଲସୁଁ ଆଉ ସନ୍ଧ୍ୟାରେ ଆସିକିନା ଘରେ ଶୋଇସୁଁ। ମାନେ ଘରେ ରନ୍ଧା ବଢ଼ା ହେଇଥିସି, ଖାଇ ଦେଇକିନା ଅଚିନ୍ତାରେ ଥିସୁଁ ଆମେ। କିନ୍ତୁ ଆଜି ଆମେ ଏନ୍ତା ଜଣେ ଛୁଆକେ ଭେଟ୍ବା ଲାଗି ଆଇଛୁଁ, ଯାର୍ ନାଁ ହଉଛେ ପୂଜା ଦୁର୍ଗା ଆଉ ତାର୍ ବୟସ ହଉଛେ 9 ବର୍ଷ। ଆଉ ସେ 9 ବର୍ଷରେ ବି ସେ ଛୁଆର୍ ମୁଡ଼େ ଗୁଟେ ଘରର୍ ଚିନ୍ତା ଅଛି, ଗୋଟେ ପରିବାରର ବୋଝ ତାର୍ ଉପରେ ଅଛି। ସେ ଛୁଆଟା ସ୍କୁଲ ଯିବା ସାଙ୍ଗେ ସାଙ୍ଗେ ଘରର୍ ସବୁ କାମ ବି କରୁଛେ। ଆଉ ତାର୍ ଘରେ ନା ତାର୍ ମା ଅଛନ୍, ନା ତାର୍ ବାପା ଅଛନ୍, ତାର୍ ଗୁଟେ ବୁଢ଼ୀ ଆଈ ଅଛନ୍। ତ ସେ ଛୁଆ ନିଜର୍ ସାଙ୍ଗେ ସାଙ୍ଗେ ତାର୍ ବୁଢ଼ୀ ଆଈକେ ବି ସେ ପୋଷୁଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମୂଷାପାଲି ପଞ୍ଚାୟତର ଗହନାମୁଣ୍ଡା ଗାଁରେ। ଆଉ ଆମର୍ ସାଙ୍ଗେ ଅଛନ୍ ପୂଜା ଦୁର୍ଗା ଆଉ ତାଙ୍କର୍ ଆଈ। ତ ଆସନ୍ ଆମେ ସେମାନକେ ଭେଟ୍ମା, ତାଙ୍କର୍ ସାଙ୍ଗେ କଥା ହେମା ଆଉ ତାଙ୍କର୍ ପରିବାରର କଥା ପଚରେଇକିନା ବୁଝ୍ମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ବୁଢ଼ୀମା, ଜୁହାର।
ଜୁହାର।
ଆପଣଙ୍କର ନାଁ?
ନିରସ ଦୁର୍ଗା।
ଆଚ୍ଛା, କେନ୍ ଗାଁ?
ଗହନାମୁଣ୍ଡା।
ଗହନାମୁଣ୍ଡା। ଘରେ ଏବେ କିଏ କିଏ ଅଛ?
ନାତନୀ ଆର୍ ମୁଇଁ।
ଦୁଇ ଜଣ?
ଦୁଇ ଜଣ।
ଆଚ୍ଛା।
ପୁଅକେ ସୁପେର ହେଲା ମା, ବ ଫୁଲ ବଲଜି ମଲା।
ଆଚ୍ଛା, ମାନେ ବୋହୂ ଇ ଜନ୍ମ ହେବା ପରେ ପରେ ଏକା ମରିଗଲେ?
ମରିଗଲା।
ଆଚ୍ଛା, ତ ଏବେ ଯେନ୍ ଦୁଇ ଜଣ ଅଛ, ତ ଘର କେନ୍ତା କିନା ଚଲୁଛେ?
ଘର୍ ଭିକିଆ ମାଗି ଦେଇଥିଲି ମା, ଭିକିଆ ମାଗି ମାଗି ମୁଇଁ ପୋଷୁଥିଲି। ଖାକେ ଏନ୍ତି କରି ଦେଖି ଦେଖି ମୋର୍ ଗାଁର ପରିବାର ସମସ୍ତେ ଦେଖିଛନ୍, ମୁଇଁ ଭିକିଆ ମାଗି କରି ପୋଷିଛେ ଏଇ ଝିଅକେ।
ଆଚ୍ଛା। ତ ଏବେ ତ ତମେ ବୁଢ଼ୀ ହେଲ ନା, ଏବେ କେନ୍ତା କରୁଛ?
ଏବେ ମା, ଚେୟାରମ୍ୟାନ୍ ଆଜ୍ଞା ମୋକେ ସୁକା ପରିବାର ଆନିଦେଲେ, ଚଉଲ୍ ଗଉଲ୍ ଆନିଦେଲେ, ଶାଗ୍ ଡାଲ୍ ହୋଏ, ଶାଗ୍ ଡାଲ୍ ଆନିଦେଲେ।
ଲଗୁନ୍
କୌଶଲର ବାଘ ଘର ଚେୟାରମ୍ୟାନ୍ ଆଜ୍ଞା ଇ ଯୋଗାଯୋଗ କରିଛେ ମା। ଗହନାମୁଣ୍ଡାର କାର୍ତ୍ତିକ ନାଙ୍ଗ ନାଇଁ ଲାଇନ୍ ମାଇନ୍ ହେଇଛେ, ସେ କାର୍ତ୍ତିକ ନାଙ୍ଗ ଇ ଯୋଗାଯୋଗ କରିଛେ।
ଆଚ୍ଛା, ତ ଏଇ ଛୁଆ ପଢୁଛେ କେଁ?
ହୋଏ, ଚେୟାର ପଢୁଛେ ମା।
ଆଚ୍ଛା, ସ୍କୁଲରେ କେନ୍ ସ୍କୁଲରେ ପଢୁଛେ?
ଜୈନପୁର ସ୍କୁଲରେ।
ତ ଏବେ ମାନେ ତମେ ସରକାର ସାହାଯ୍ୟ କାଣା କାଣା ପାଉଛ, ମାନେ ଭତ୍ତା ପାଇସ?
ହଏ ମା, ପାଇସି।
କେତେ?
500।
ଆଚ୍ଛା, ଛୁଆ, ତମର ନାଁ କାଣା?
ପୂଜା ଦୁର୍ଗା।
ପୂଜା ଦୁର୍ଗା। କେନ୍ କ୍ଲାସରେ ପଢୁଛ?
ଚତୁର୍ଥ କ୍ଲାସ୍।
କେନ୍ ସ୍କୁଲ?
ଜୈନପୁର।
ଆଚ୍ଛା, ତ ତମର ଆଈ ତ ବୁଢ଼ୀ ହେଇଗଲେ ନା, ତମର ଘରର କାମ କେନ୍ତା କରସ?
ମୁଇଁ ହେନ୍ତା ତ କରସି ନା, ପାଏନ୍ କାଞ୍ଜ ରାନ୍ଧି ରୁନ୍ଧା କରସି।
ସବୁ ନିଜେ କରସ?
ହଁ।
ଆଚ୍ଛା, ଆଉ ସ୍କୁଲ ସବୁ କରିକିନା ସ୍କୁଲ ଯାଏସ ତମେ?
ହଁ।
ବଢ଼ିଆ। ଆଚ୍ଛା, ପାଠ କେନ୍ତା ପଢୁଛ ତମେ, ଭଲ ପଢୁଛ?
ହଁ।
ତ ବୁଢ଼ୀ ମା, ଯେନ୍ ଘର ଯେନ୍ ଏବେ ଏନ୍ତି ଅବସ୍ଥାରେ ଅଛେ, ମାନେ ଇନ୍ଦିରା ଆବାସ, ଇନ୍ଦିରା ଆବାସ ଘର ପାଇଛନ୍?
କାଇଁ କରବି? ଦୁଇଟା ପୁଅ ଅଛତ୍ ମା ପ୍ରଭୁ, ମୋର୍ ପୁଅ ମାନକେ ବି ଇନ୍ଦିରା ଆବାସ ଘର କି ଇନ୍ଦିରା ଆବାସ ପଇସା ନାଇଁ ମିଲଲାର, ମୋକେ କଲିଆ ଯୋଜନା ପଇସା ମୋର୍ ମା, ମୁଇଁ ସେ ନିରାଶ ଦେଇତି, ମୁଇଁ ନିରାଶ ଦୁର୍ଗା ତିନି ଖୁଲଲାର, ମୋକେ କିଛି ନାଇଁ ମିଲବାର୍।
ନାଇଁ ମିଲବାର୍ କିଛି?
ହୋଇ, ମୋର୍ ପୁରୁଷାତି ତ ମୁଇଁ ନାଇଁ ଖୁଲଲାର ନା, ସେ ଭୋଟ କାଗଜ ତି ଖୋଲିଛେ।
ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପୂଜା ଦୁର୍ଗା, ଯିଏକି ନିଜର ଘରର ସବୁ କାମ କରୁଛେ, ତାର ଆଈର କଥା ବୁଝୁଛେ। ଆଉ ଆମର ସାଙ୍ଗେ ଥିଲେ ତାଙ୍କର ଆଈ, ଯିଏକି ଏତେ ମାନେ ଏଜ୍ ହେଇ ସାରିଲା ପରେ, ଏତେ ବୁଢ଼ୀ ହେଇ ସାରିଲା ପରେ ବି ଏବେ ଘର ଘର ଯେ ବୁଲିକିନା ଭିକ୍ ମାଗିକିନା ନିଜର ଘର ଚଲଉଛନ୍। ଯେହେତୁ ଏବେ ଲକଡାଉନ୍ ଲାଗି କେନ୍ ଆଡ଼େ କାମ ନେଇନା, ସେ ଲୋକର ଘରେ କାମ କରିକିନା ନିଜର ନାତୁଣୀକେ ଆଉ ନିଜେ ଦୁଇ ଜଣ ଚଲୁଥିଲେ। କିନ୍ତୁ ଏବେ କାମ ନେଇନା ବୋଲିନା ସେ ଏବେ ଭିକ୍ ମାଗିକିନା ନିଜର ପରିବାର ପୋଷୁଛନ୍। ଦେଖିଲେ ବହୁତ ଦୁଃଖ ଲାଗୁଛେ। ତ ଯେନ୍ମାନେ ବି ତାଙ୍କେ ଦେଖୁଥିବେ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁଁ, ଦୟାକରି ତାଙ୍କେ ସାହାଯ୍ୟ କରନ୍। ଆଉ କମ୍ ସେ କମ୍ ଯେନ୍ ଛୁଆଟା ଅଛେ, ତାର୍ ଭବିଷ୍ୟତ ଅନ୍ଧାର ନେଇ ହେଇଯାଉ। ଆଉ ଯିଏ ବି ତାକେ ସାହାଯ୍ୟ କରିପାରିବେ ବୋଲେ କରନ୍। ଆଉ ସେ ଛୁଆ ପାଠ ପଢ଼ବାର୍ ଲାଗି ତାର୍ ଯେନ୍ ଇଚ୍ଛା ଅଛେ, ସେ ପାଠ ପଢ଼ୁ ଆଉ ଭବିଷ୍ୟତରେ ତାର୍ ଗୁଟେ ଭଲ୍ ମାନେ ମଣିଷ ହଉ। ତ ଆଜି ଲାଗି ଏତ୍‌କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହେବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍‌ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍‌ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ୍ ପାୱାର ପହରା। ରହୁଛେ, ଜୁହାର।